ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ଆମେ ଜିକେ ଡିସ୍କସନ୍ କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନଙ୍କୁ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ସାହାଯ୍ୟ କରିବ।
ଆଜିର ପ୍ରଥମ ପ୍ରଶ୍ନ, ରାଜ୍ୟସଭାର ଅଧ୍ୟକ୍ଷ କିଏ? ଅପସନ୍ ନମ୍ବର ଏ ବାଚସ୍ପତି, ଅପସନ୍ ନମ୍ବର ବି ଉପରାଷ୍ଟ୍ରପତି, ଅପସନ୍ ନମ୍ବର ସି ବିରୋଧୀ ଦଳର ନେତା, ଅପସନ୍ ନମ୍ବର ଡି ରାଷ୍ଟ୍ରପତି। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ଉପରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? ଅପସନ୍ ନମ୍ବର ଏ 22 March, option number B 28 March, option number C 2 April, option number D 26 March. ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ 22 ମାର୍ଚ୍ଚ। ପରବର୍ତ୍ତୀ ପ୍ରଶ୍ନ, ତାପ ଆହରଣ ଓ ବିକିରଣ ସମତା ରକ୍ଷା କରିବାକୁ କ'ଣ କୁହାଯାଏ? ଆଉ ଥରେ କହି ରଖୁଛି, ତାପ ଆହରଣ ଓ ବିକିରଣ ସମତା ରକ୍ଷା କରିବାକୁ କ'ଣ କୁହାଯାଏ? ଅପସନ୍ ନମ୍ବର ଏ ତାପ ହ୍ରାସ, ଅପସନ୍ ନମ୍ବର ବି ତାପ ବୃଦ୍ଧି, ଅପସନ୍ ନମ୍ବର ସି ତାପ ବଜେଟ୍, ଅପସନ୍ ନମ୍ବର ଡି କୌଣସି ନୁହେଁ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ତାପ ବଜେଟ୍।
ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖୁଛି କି ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ପାଖରେ ଥିବା ନାଲି ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଛାଡ଼ିଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଶୀଘ୍ର ଲାଇକ୍ କରିନିଅନ୍ତୁ।
ପରବର୍ତ୍ତୀ କ୍ୱେଶ୍ଚନ୍, ମଣିଷର ଜୀବକୋଷରେ କେତୋଟି ଗୁଣସୂତ୍ର ଥାଏ? ଆଉ ଥରେ କହି ରଖୁଛି, ମଣିଷର ଜୀବକୋଷରେ କେତୋଟି ଗୁଣସୂତ୍ର ଥାଏ? ଅପସନ୍ ନମ୍ବର ଏ 44ଟି, ଅପସନ୍ ନମ୍ବର ବି 48ଟି, ଅପସନ୍ ନମ୍ବର ସି 42ଟି, ଅପସନ୍ ନମ୍ବର ଡି 46ଟି। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି 46ଟି। ପରବର୍ତ୍ତୀ ପ୍ରଶ୍ନ, ବାୟୁମଣ୍ଡଳର ସର୍ବନିମ୍ନ ସ୍ତରଟି କ'ଣ? Option number A stratosphere, option number B mesosphere, option number C troposphere, option number D thermosphere. ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ଟ୍ରୋପୋସ୍ଫିୟର। ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟ ଓଡ଼ିଶାରୁ କେତେଜଣ ସଭ୍ୟ ରାଜ୍ୟସଭାକୁ ନିର୍ବାଚିତ ହୁଅନ୍ତି? ଆଉ ଥରେ କହି ରଖୁଛି, ଆମ ରାଜ୍ୟ ଓଡ଼ିଶାରୁ କେତେଜଣ ସଭ୍ୟ ରାଜ୍ୟସଭାକୁ ନିର୍ବାଚିତ ହୁଅନ୍ତି? ଅପସନ୍ ନମ୍ବର ଏ 5, ଅପସନ୍ ନମ୍ବର ବି 10, ଅପସନ୍ ନମ୍ବର ସି 15, ଅପସନ୍ ନମ୍ବର ଡି 20। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି 10। ପରବର୍ତ୍ତୀ ପ୍ରଶ୍ନ, ଇଲତୁତମିଶଙ୍କ ମୃତ୍ୟୁ ପରେ କିଏ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? Option number A Razia, option number B Balban, option number C Firoz Shah, option number D Akbar. ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ରେଜିଆ। ପରବର୍ତ୍ତୀ ପ୍ରଶ୍ନ, ତାପମାତ୍ରା ବୃଦ୍ଧି ପାଇଁ କେଉଁ ଗ୍ୟାସ୍ ଦାୟୀ? Option number A CO2, option number B N2, option number C O2, option number D CH4। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ CO2। ପରବର୍ତ୍ତୀ କ୍ୱେଶ୍ଚନ୍, ଆକବର କେବେ ସିଂହାସନ ଆରୋହଣ କରିଥିଲେ? ଆଉ ଥରେ କହି ରଖୁଛି, ଆକବର କେବେ ସିଂହାସନ ଆରୋହଣ କରିଥିଲେ? Option number A 1530, option number B 1556, option number C 1540, option number D 1526। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି 1556 ମସିହା। ଆଜିର ଶେଷ ପ୍ରଶ୍ନ, ଆମ ଦେଶର କିଏ ସର୍ବୋଚ୍ଚ ଶାସନକର୍ତ୍ତା? ଅପସନ୍ ନମ୍ବର ଏ ପ୍ରଧାନମନ୍ତ୍ରୀ, ଅପସନ୍ ନମ୍ବର ବି ଉପରାଷ୍ଟ୍ରପତି, ଅପସନ୍ ନମ୍ବର ସି ରାଷ୍ଟ୍ରପତି, ଅପସନ୍ ନମ୍ବର ଡି କୌଣସି ନୁହେଁ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ରାଷ୍ଟ୍ରପତି। ତ ଆଜିର ଜିକେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ମତାମତ ଦେବେ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ଟେ କରିବେ ଆଉ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। Thank you, friend.